ବେଦାନ୍ତରେ ଅଘଟଣ, ଭାଙ୍ଗିଲା ପ୍ରୋସେସ୍ ୱାଟର ପଣ୍ଡ। ବେଦାନ୍ତର ଲାଲି ପାଣିରେ ଗାଧୋଇଲେ ଧରଣୀ ରାଣୀ, ଧନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡି ଜିଲ୍ଲାର ଏକମାତ୍ର ବୃହଶିଳ୍ପ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ଶୂନ୍ୟ ଦୁର୍ଘଟଣା ପ୍ରବଣତାର ଆୱାର୍ଡ ପାଉଥିବା ବେଳେ ଏଠାରେ ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ଦୁର୍ଘଟଣା। ଫଳତଃ ଅସୁରକ୍ଷିତ ବେଦାନ୍ତ କମ୍ପାନୀର କର୍ମଚାରୀ ଓ ପାରିପାର୍ଶ୍ୱିକ ଅଞ୍ଚଳ। କେବେ ଲୋକଙ୍କ ଘରକୁ ରେଡ୍ ମଢ଼ ପାଣି ମାଡୁଥିବା ବେଳେ କେବେ ଲୋକଙ୍କ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି ବେଦାନ୍ତର ବିଷାକ୍ତ କଷ୍ଟିକ୍ ପାଣି। ଘଟଣାରୁ ଜଣାପଡ଼ିଛି ଯେ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀର ପ୍ରୋସେସ୍ ୱାଟର ଷ୍ଟୋରେଜ ପାଇଁ ବସନ୍ତପଡ଼ାରେ ବନ୍ଧ ନିର୍ମାଣ କରାଯାଇଛି। ଏହାର ବନ୍ଧକୁ ଠିକ୍ ଭାବରେ ତଦାରଖ କରାଯାଇ ନଥିବାରୁ ପ୍ରବଳ ବର୍ଷାରେ ତାହା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ବେଦାନ୍ତ କମ୍ପାନୀର ପ୍ରୋସେସ୍ ୱାଟର ଲଗ୍ର ବନ୍ଧଉଡ଼ା ଭାଙ୍ଗିଯିବାରୁ ବଣ୍ଡେଲ, ଡୁଙ୍ଗିଝୁଲା, ଚଣାଲିମା, କେନ୍ଦୁଗଡ଼ା, ଛତ୍ରପୁର, ରଘୁନାଥପୁର, ହରେକୃଷ୍ଣପୁର, ଗୋଛାପଡ଼ା, ଚମ୍ପାଦେଇପୁର, ବଲାଟିପଦର, ଗୋପୀନାଥପୁର, ନିଆଳି, ଚନ୍ଦନପୁର ଅଞ୍ଚଳରେ ପ୍ରୋସେସ୍ ପାଣି ପଶି ଚାଷ ଜମି ନଷ୍ଟ କରିଛି। ପ୍ରୋସେସ୍ ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯାଇ ରାସ୍ତା ଉପରେ ଆଣ୍ଠୁଏ ପାଣି ବହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ନଦୀ ଓ ବିଲରେ ପାଣି ଦିଶୁଛି ଲାଲ। ପ୍ରୋସେସ୍ ରେଡ଼ ମଡ଼ ପାଣି ଜମି ନଦୀରେ ମିଶିବା ଦ୍ୱାରା ନଦୀରେ ଥିବା ମାଛ, ବେଙ୍ଗ ଓ ଜଳଚର ଜୀବଜନ୍ତୁମାନେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବେଦାନ୍ତ କର୍ତ୍ତୃପକ୍ଷ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ବେଦାନ୍ତ କମ୍ପାନୀର ଏପରି ଖାମଖିଆଲି ନୀତି ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତୁରନ୍ତ ବେଦାନ୍ତ କମ୍ପାନୀ ଏହାର କ୍ଷତିପୂରଣ ଦେଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ବେଦାନ୍ତ କମ୍ପାନୀ ତରଫରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାର ଅଭିଯୋଗ ହେଉଛି। ଏନେଇ ବେଦାନ୍ତ କମ୍ପାନୀ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇପାରି ନାହିଁ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।